ଜାଗାକୁ ଯିବି, ମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ସେଠି ମୋର ବର୍ଥଡେ ସେଲିବ୍ରେଟ କରିବି। ହେଲା, ତ ଆଜି ସେଟା ଫୁଲଫିଲ୍ ହଉଛି। So thank you everyone.
ଜନ୍ମ ଟିକେ ତ ଜନ୍ମଦିନରେ ତ ଜନ୍ମ ଡେଟ୍ ଟାଇମ୍ ପଛେଇଗଲା। ଏଇଠି ଟ୍ରେନ୍ ଲାଇନ୍ ଅଛି, ଏଇଠି ପରିବା ଦୋକାନ, ଆଉ ସେଇଠି ବି ପୁରା ଟ୍ରେନ୍ ଲାଇନ୍ ଉପରେ ୟା ତଳେ ଚକ ଲାଗିଛି, ସବୁ ଚକ ଲାଗିଛି। ଯେତେବେଳେ ଟ୍ରେନ୍ ଆସିବ ସାଙ୍ଗେ ସାଙ୍ଗେ ଟାଣିକି ନେଇଯିବେ, ଏଗୁଡ଼ା ପକେଇଦେବେ, ବାସ୍ ହେଇଗଲା, ବନ୍ଦ। ଏଇନା ଆମର ଷ୍ଟ୍ରଗଲିଂ ଟାଇମ୍ ଚାଲିଛି। ମୁଁ ଟ୍ୟାକ୍ସି ବାଲାକୁ ଗାଳି ଦେଲି, ଟ୍ୟାକ୍ସି ବାଲାର ଇଗୋ ହର୍ଟ ହେଇଗଲା, ଟ୍ୟାକ୍ସି ବାଲା ଆମକୁ ଛାଡ଼ିକି ପଳେଇଲା। ସେଇଟା ନୁହଁ, ଆମେ ତାକୁ ଡାକିଲୁ। ଆମେ ଯେଉଁଠି ଆକ୍ଚୁଆଲି କାଲିକା ଭିଡ଼ିଓ ଦେଖିଥିବ ଯେ ଆମେ ଗୋଟେ ଜାଗାରେ ଥିଲୁ, ଯେଉଁଠି ଆମେ ଫ୍ଲୋଟିଂ ମାର୍କେଟ ଯାଇଥିଲୁ, ସେଇଠି ଥିଲୁ। କହିଲୁ ସେଇଠୁ 500 ମିଟର ହେବ। ସୁନୀଲ ତାକୁ କଲ୍ କଲା, କହିଲା ଭାଇ ଆମକୁ ଏଇଠି ଆସିକି ନେଇଯା, ଆସିଲାନି। ତାପରେ କ'ଣ ତାର ଇଗୋ ହର୍ଟ ହେଲା, ପଳେଇଲା। କିସ କଲା ଭାଇ? ରକେଟ।
ରକେଟ ଉଡ଼ା ଗଲା ଯେ।
ତ ସିଏ ଆକ୍ଚୁଆଲି ରାଗିଗଲା, ପଳେଇଲା। ତ ଏଇନା ଟ୍ୟାକ୍ସି ଦେଖୁଛୁ, ଆମେ ଯିବୁ ହେଉଛି। ଆଜି ଆପଣଙ୍କୁ ନେଇକି ଯିବାର ଥିଲା ମୋର କ'ଣ ଆକ୍ଚୁଆଲି ଆମେ ଆଜି ଟ୍ରେନ୍ ମାର୍କେଟ ଦେଖତେ ଯିବା ବୋଲି ଦେଖିଲା ବେଳକୁ ଭାଇ ଏଠି ତ ଟ୍ୟାକ୍ସି ବାଲା ଗୋଟେ ନାଟକ। ଏ ତ ଥାଇଲାଣ୍ଡରେ ସୁନୀଲର ଅବସ୍ଥା ଦେଖ, ଏ ଚଷମା ପିନ୍ଧିକି ତାର ଟ୍ୟାକ୍ସି ବି ଏଠି ମିଳୁନି କି କ'ଣ କରିବୁ, ମଝି ରାସ୍ତାରେ ପୁରା ହଇରାଣ ହେଇଯାଇଛୁ। ସେ ଟ୍ୟାକ୍ସି ବାଲା ସକାଳୁ କଥା ହେଇଥିଲୁ, ତ ସବୁ କିଛି ଠିକ୍ ଥିଲା। ଭାଇ ତାକୁ ଯେମିତି କମିଶନ ମିଳିଲାନି, ଆମକୁ ଗୋଟେ ଜାଗା ନେଇକି ଯାଇଥିଲା, କମିଶନ ତାକୁ ମାନେ ସିଏ ଯୋଉଠିକି ନେଇକି ଯାଇଥିଲା ସେଇଠି ଧର ଆମେ ବୋଟିଂ କରିଥାନ୍ତୁ, ତାହେଲେ ତାକୁ କମିଶନ ମିଳିଥାନ୍ତା 1500 ଟଙ୍କା ଲେଖେ ଟିକେଟ୍ ଜଣକା। ତ ମୁଁ ରାଗିଗଲି, ମୁଁ କହିଲି ମୁଁ ଆଗରୁ ଆସିଛି, ଆଜି ଟିକେଟ୍ 300-400 ଭାତ, ତୁ ଏଠି କହୁଛୁ 1500 ଭାତ। 1500 ଭାତ ମାନେ 3500 ଟଙ୍କା ଲେଖେ ଜଣକା, 9-10 ହଜାର ଟଙ୍କା। ସେ ତାକୁ ଯେମିତି କମିଶନ ମିଳିଲାନି, ମୁଁ ତା ସହିତ ଝଗଡ଼ା କଲି, ସେ ପଳେଇଲା ତାର। କହିଲା ନା ମୁଁ ତୁମକୁ ନେବିନି, ମୁଁ ଇଏ କରିବିନି। ମୁଁ କହିଲି ମୁଁ ପଇସା ବି ଦେବିନି, ଯା। ଗଲା, ପଳେଇଲା। ଏଇନା ଆମେ ଦେଖୁଛୁ ଆଉ ଗୋଟେ ଟ୍ୟାକ୍ସି ଦେଖିକି ତାପରେ ଆମେ ଯିବୁ ଆଉ। ତ ସେଇଟା ହିଁ ସୁନୀଲ ମାନେ ଆଗରେ ଚାଲିଛନ୍ତି ଭାଇ, ବ୍ୟାଙ୍କକର ରିଏଲ୍ ମଜା ନେଉଛନ୍ତି ଏମାନେ। ତ ଏଇଟାକୁ ଫାଇନାଲି କୁହା ହୁଏ ଟୁକ୍ ଟୁକ୍। ଏଇଟା ବହୁତ ସମୟ ଅପେକ୍ଷା ପରେ ଆକ୍ଚୁଆଲି ମିଳିଛି ଆମକୁ ଟୁକ୍ ଟୁକ୍। ଫାର୍ଷ୍ଟ ଟାଇମ୍ ସମସ୍ତେ ଟୁକ୍ ଟୁକ୍ରେ ବସୁଛେ। ଚାଲ, let's go. ହଁ, let's go. Actually ଟୁକ୍ ଟୁକ୍ରେ ଚଢ଼ି ଯାଇଛୁ। ଏଠି ଚଢ଼ିକି ବି ଏଠି ଏମିତି ଯାଇପାରିବ। ଏପଟେ ରୋଡ ଅଛି। काम बन गया 30 बात में।
दोस्त का देखता है।
हाँ। ତ ଏଇଟା ଆକ୍ଚୁଆଲି ଟୁକ୍ ଟୁକ୍ ଥିଲା, ଯୋଉଟାକି ଏଠି ଲୋକାଲ ଟ୍ରାନ୍ସପୋର୍ଟେସନ୍ ପାଇଁ ୟୁଜ୍ କରାଯାଏ। ତ ଏଇନା ଏବେ ପହଞ୍ଚି ଯାଇଛୁ ଏଇଠୁ, ଏଇନା ଯିବା ଆମେ ଟ୍ରେନ୍ ମାର୍କେଟ। ତ ଟ୍ରେନ୍ ଅଛି କି ନାହିଁ ଦେଖିବା, ଟ୍ରେନ୍ କେତେବେଳେ ଚାଲେ। ମୁଁ ଆଗରୁ ଆସିଛି କିନ୍ତୁ ଟାଇମିଂ ଗୁଡ଼ା ଟିକେ ମନେ ରହିନି। ଆଉ ପ୍ରତ୍ୟେକ ହାଫ୍ ଆନ୍ ଆୱାରରେ ଆସେ। ତ ଏଇଟା ମେକ୍ଲଙ୍ଗ ଟ୍ରେନ୍ ମାର୍କେଟ ୟା ମେକ୍ଲଙ୍ଗ, ହଁ, ମେକ୍ଲଙ୍ଗ ଟ୍ରେନ୍ ମାର୍କେଟକୁ ଯାଉଛୁ। ତ ଆସ, ଚାଲ। ଆଉ ଏପଟେ ଦେଖ କେତେ ସୁନ୍ଦର ଇଏ ଅଛି, ଭ୍ୟୁ ଅଛି। ଆକ୍ଚୁଆଲି ଏଇଟା କ'ଣ, ଏଇଟା ଇଟଲି ଭଳିଆ ହେଇଛି, ସୁନୀଲ ପାଇଁ କିଣା ହଉଛି। ଏଇଟା କ'ଣ ତା ପାଇଁ କିଣା ହେଇଥିଲା, ଖାଉନି, ଲୋକକୁ ଯାଚି ବୋଲୁଛି। ଖାଇବାକୁ ଇଚ୍ଛା ହଉଛି, କିଣୁଛି କିନ୍ତୁ ଖାଇପାରୁନି ବିଚାରା। ଚାଲ।
ମୋ ଅବସ୍ଥା, ମୋର କାଲି ଏ ଅବସ୍ଥା ହେଇଥିଲା, ଆଜି ୟାର ସେଇ ଅବସ୍ଥା।
ଆକ୍ଚୁଆଲି ଷ୍ଟେସନ ପାଖରେ ଆସିକି ପହଞ୍ଚି ଯାଇଛୁ, ଯୋଉଟା ମେକ୍ଲଙ୍ଗ ଷ୍ଟେସନ କୁହାଯାଏ, ଯୋଉଟାକି ଆପଣ ଜାଣିଥିବେ ଛୁଆବେଳେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଦେଖୁଥିଲେ, ସେତେବେଳେ ଗୋଟେ ବହୁତ ହି ଭିଡ଼ିଓ ଭାଇରାଲ ହେଉଥିଲା। ତା ଭିତରୁ ଦୁଇଟା ଥିଲା। ଗୋଟେ ହେଉଛି ଷ୍ଟେସନର ଯେତେବେଳେ ଟ୍ରେନଟା ଆସେ, ଏଇଟା ଦେଖିପାରୁଥିବେ, ଏଇଟା ଷ୍ଟେସନଟା। ଏ ଭିତରକୁ ଯିବା ଏଇ ମାର୍କେଟଟାକୁ। ଯେତେବେଳେ ଟ୍ରେନ୍ ଆସେ ଦୋକାନ ଗୁଡ଼ା ବନ୍ଦ କରିଦିଅନ୍ତି, ସାଙ୍ଗେ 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 ଟ୍ରେନ୍ ଗଲା ପରେ ସାଙ୍ଗେ ସାଙ୍ଗେ ଦୋକାନ ଗୁଡ଼ା ଖୋଲିଦେବେ। ଆଉ ଗୋଟେ ହେଉଛି ଦୁବାଇରେ ସେ ଯେଉଁ ପାଣି ଉଠେ ସେଇ ଭିଡ଼ିଓ। ତ ସମସ୍ତେ ଆପଣମାନେ ସେଇ ଛୋଟ ମୋବାଇଲରେ ଆପଣ ଦେଖିଥିବା, ତୁ ଦେଖିଛୁ ଯୋଉ ଏଇ ମାର୍କେଟଟାକୁ ଛୁଆବେଳେ? ହଁ, ତ ଏଇନା ରିଏଲ୍ ଆଖିରେ ଦେଖିବା କେମିତି ଟ୍ରେନ୍ ଆସିଲେ କେମିତି ବନ୍ଦ ହେଉଛି ବା ଟ୍ରେନ୍ କେତେବେଳେ ଅଛି, ସେଇଟା ଜାଣିତେ ହବ। ଚାଲ। ତ ଏମିତି ଟ୍ରେନ୍ ଲାଇନ୍ ଉପରେ ହିଁ ଏମିତି ଦୋକାନ ଥାଏ, ଦେଖିପାରୁଥିବେ। ଟ୍ରେନ୍ ଲାଇନ୍ ଉପରେ ଉପରେ ସବୁ ଦୋକାନ କରିଛନ୍ତି, ଆପଣ ଦେଖିପାରିବେ। ତ ଏମିତି ହିଁ ଗୋଟେ ଦୋକାନ ଅଛି, କିନ୍ତୁ ଟ୍ରେନ୍ ଆସିଲେ ଟ୍ରେନ୍ ବନ୍ଦ ହେଇଯିବ। ତ ପଚାରିବା ଟ୍ରେନ୍ କେତେବେଳେ ଆସିବ। ଦେଖ କେତେ ପାଖର ଭାଇ ଦୋକାନ କରିଛନ୍ତି, ଦେଖ କେତେ ପାଖର, ଏଇ ପୁରା ରାସ୍ତା ଉପରେ ଦୋକାନ। ଏଇଠି ଟ୍ରେନ୍ ଲାଇନ୍ ଅଛି, ଏଇଠି ପରିବା ଦୋକାନ, ଆଉ ସେଇଠି ବି ପୁରା ଟ୍ରେନ୍ ଲାଇନ୍ ଉପରେ ୟା ତଳେ ଚକ ଲାଗିଛି, ସବୁ ଚକ ଲାଗିଛି। ଯେତେବେଳେ ଟ୍ରେନ୍ ଆସିବ ସାଙ୍ଗେ ସାଙ୍ଗେ ଟାଣିକି ନେଇଯିବେ, ଏଗୁଡ଼ା ପକେଇଦେବେ, ବାସ୍ ହେଇଗଲା, ବନ୍ଦ। ଆଉ ଏଇଟା ଆପଣ ଧର କହିବେ ଆକ୍ଚୁଆଲି ଟ୍ରେନ୍ ଲାଇନ୍ ଆଗେ ଥିଲା ନା ଦୋକାନ ଆଗେ ଥିଲା? ତ ଏଇଟା ଆକ୍ଚୁଆଲି ମାର୍କେଟଟା ଆଗେ ଥିଲା, ତାପରେ ଆକ୍ଚୁଆଲିରେ ଟ୍ରେନ୍ ଲାଇନ୍ ୟା ଉପରେ ବନା ହେଇଛି। ତ ଏଇଟା ବହୁତ ହି ବର୍ଷରୁ 1995 ୟା କେତେବେଳଠୁ ଏଇ ଯେଉଁ ମାର୍କେଟଟା ଅଛି, ମାନେ ବହୁତ ବହୁତ ଦିନ ହେଇଗଲାଣି। ତ ସେଥିପାଇଁ ଆଉ ସେପଟେ ଅଲମୋଷ୍ଟ ଦୋକାନ ସବୁ ବନ୍ଦ କଲେଣି, ଆମେ ଟିକେ ଲେଟ୍ରେ ଆସିଲୁ। ଆଉ ଏଠି ବାବୁମାନେ କୋକୋନଟ୍ର ମଜା ନେଉଛନ୍ତି। ଆଉ ଏପଟେ ବି ବହୁତ ଦୂର ମାର୍କେଟ ଅଛି। ଯେତେବେଳେ ଏଇଟା ଆକ୍ଚୁଆଲି ଦିନରେ ଟ୍ରେନ୍ ଆସେ ନା, ବହୁତ ସୁନ୍ଦର ଦେଖା ହୁଏ। ଯେତେବେଳେ ଦୋକାନଟା ଫଟଫଟ ଫଟଫଟ ସବୁ ବନ୍ଦ କରେ, ଫଟଫଟ ଫଟ ପୁଣି ଖୋଲେ, ମାନେ ଟ୍ରେନ୍ଟା ପାରେଇ ନଥିବ, ଏଇଭଳିଆ ଜଷ୍ଟ ଏପଟୁ ଟ୍ରେନଟା ଆସିବ, ଏପଟୁ ବନ୍ଦ କରି ଚାଲିବେ, ସେପଟୁ ଖୋଲି ଚାଲିବେ ପଛଆଡ଼ୁ, ସେମିତି ଅଛି। ତ ଏଇଟା ମେକ୍ଲଙ୍ଗ ମାର୍କେଟ, ଟ୍ରେନ୍ ମାର୍କେଟ। ଆଉ ଏଇଟା ଆସିବ 5:30ରେ। ଏଇନା 5ଟା ବି ହେଇନି, 4:30 ବି ହେଇନି, 4:20 ହେଇଛି। ତ ସେଥିପାଇଁ ମୁଁ ତ ଏଇଟା ଦେଖିଛି, ଆଉ ସେମାନେ ବି ବୋର୍ ହେଇଯାଉଛନ୍ତି, କାହିଁକିନା ଖାଲି ଟ୍ରେନ୍ଟା ଆସିବ, କ୍ରସ୍ କରିବ, ସେଇଟା ଦେଖିବୁ। ତ ମୋର ପୁରୁଣା ଭିଡ଼ିଓର ଫୁଟେଜ୍ କିଛି ପକେଇଦେବି, କେମିତି ଧର ଦେଖା ହୁଏ ଆପଣ ଦେଖିନେବେ। ସେତେବେଳେ ଯେ ଭଲ ହିଁ ମାନେ ସକାଳ କତରୁ ୱେଟ୍ କରିଥିଲି, ଆସିକି ଟ୍ରେନ୍ ଦେଖିକି ଯାଇଥିଲି। ବଟ୍ ଏଇନା ଆମେ ଫେରିକି ଯିବୁ ବ୍ୟାଙ୍କକ୍, କାହିଁକିନା ଆଜି ମୋର କିଛି ଗୋଟେ ଆପଣମାନଙ୍କ ପାଇଁ ଜିନିଷ କିଣିବାର ଅଛି। ମାନେ ଆପଣମାନେ, ମୁଁ କିଣୁଛି, ବଟ୍ ଆମ ପାଇଁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ କିଣା ହେଉଛି, ୟୁଟ୍ୟୁବ୍ କାମ ପାଇଁ। ତ ସେଥିପାଇଁ ହିଁ ମୁଁ ଏଠି ଟିକେ ଜଲ୍ଦି ଫେରିକି ଯାଉଛି। ଆଉ ଆମକୁ ଫୁକେଟ୍ ଯିବାର ଅଛି, ତ ଟ୍ରେନ୍ ବି ଧରିବାର ଅଛି ବହୁତ ସାରା। ତ ସେଥିପାଇଁ ଏଇଠୁ ଭାବୁଛି ମୁଁ ଜଲ୍ଦି ଆଜି ଫେରିକି ପଳେଇବି। ଆଉ ଏମିତି ଟ୍ରେନ୍ ଲାଇନ୍ଟା ଅଛି, ତ ଯାଉଛି ଆଗକୁ। ସୁନୀଲ ଫୁନିଲ ତ ପଳେଇଲେଣି, ଆଉ ବେଣୁସୁ ଆସିଥିଲେ ହାଲାକି ହେଇଥାନ୍ତା, କିନ୍ତୁ ସକାଳୁ ତଥାପି ମାନେ ରାତିର ଲେଟ୍ରେ ଶୋଇକି ସକାଳୁ ଉଠିକି ମାନେ ବୁଲିବା ପାଇଁ ଗୋଟେ ଦିନରେ ଗୋଟେ ଜାଗା ଭିଜିଟ୍ କରିବା ପାଇଁ ଠିକ୍ ଅଛି, କିନ୍ତୁ ଦୁଇଟା ଜାଗା ଭିଜିଟ୍ କରିବା ପାଇଁ ଅସୁବିଧା। ବଟ୍ 15 କିଲୋମିଟର ଡିଷ୍ଟାନ୍ସ ଅଛି ଏଠି। ଆପଣ ଧର ଆସିବେ, 15 କିଲୋମିଟର, ଯେଉଁ ଫ୍ଲୋଟିଂ ମାର୍କେଟରୁ ଏଠି 15-20 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଆପଣ ଆସିଲେ ଆପଣ କ'ଣ ଭିଡ଼ିଓ ଫିଡ଼ିଓ ବନେଇବେ ନା, ଆରାମସେ ଟାଇମ୍ ପାଇକି ବୁଲି ପାରିବେ। ଆଜି ଫୁକେଟ୍ ଯିବାର ଆମର ପ୍ଲାନ୍ କ୍ୟାନସଲ୍ ହେଇଗଲା, ରୁମ୍ ପାଖକୁ ପଳେଇ ଆସିଲୁ। କାଲିକି ଯିବୁ, କାଲି ସନ୍ଧ୍ୟାବେଳେ। ଆଉ ଆଜି ସପିଂ ବି ଯାହା ମୋର ପ୍ଲାନ୍ ଥିଲା ସବୁ ବର୍ବାଦ ହେଇଗଲା। ଆଜି ଯାଇଥିଲୁ, ଆଜି ଦିନଟା ହିଁ ଆମର ଖରାପ। ମାନେ ଯାଇଥିଲୁ ବହୁତ ସାରା ଜାଗା, ମାନେ ସବୁ ସେ ଟ୍ୟାକ୍ସି ଡ୍ରାଇଭର ପେଁ ପେଁ ହେଲା, ଆମକୁ ଛାଡ଼ିଦେଲା, ଟାଇମ୍ରେ ଫେରି ପାଇଲୁନି, ଇଏ କରିପାଇଲୁନି, ସେଇଥିପାଇଁ ପଳେଇ ଆସିଲୁ। ତ ଏଇନା ଖାଇବା ନେଉଛୁ। ଆଉ ମୁଁ ଟିକେ ସିକ୍ରେଟଲି ପ୍ଲାନ୍ କରୁଛି କ'ଣ ଗୋଟେ, ଯେହେତୁ ସୁନୀଲର ଆଜି ବର୍ଥଡେ, ଆଜି ତ ନୁହଁ, ମାନେ ଆଜି ରାତି ହେଲେ ବର୍ଥଡେ ହେବ। ତ ସେଲିବ୍ରେଟ୍ ଇଣ୍ଡିଆନ୍ ଟାଇମ୍ରେ କରାହେବ କି ବ୍ୟାଙ୍କକ୍ ଟାଇମ୍ରେ, କାହିଁକିନା ଇଣ୍ଡିଆ ହିସାବରେ ପଛରେ ବର୍ଥଡେ ହେବ, ଏଠି ଆଗେ କରିବୁ। ଦେଖୁଛି କେକ୍ ଫେକ୍ କେଉଁଠି ମିଳିବ, ମୁଁ ଟିକେ ଖୋଜାଖୋଜି କରିବି, ତାପରେ ନେଇକି ଯିବି ସୁନୀଲ ପାଇଁ। ଆକ୍ଚୁଆଲି ସୁନୀଲ ପାଇଁ କେକ୍ କିଣିଲି। ଏତେ ଏତେ ଛୋଟ କେକ୍ ତା ଲାଇଫ୍ରେ କେବେ କାଟି ନଥିବ। ବହୁତ କ୍ୟୁଟ୍ କେକ୍ଟା ହେଇଛି। ଆଉ ଆକ୍ଚୁଆଲି ୟାର ପ୍ରାଇସ୍ ହେଉଛି ସମାନ ଲାଇକ୍ ନା, ୟାର ପ୍ରାଇସ୍ ଠିକ୍ ଅଛି, ମାନେ 200-250 ଟଙ୍କା ପଡ଼ିଛି। ବଟ୍ ଯେଉଁ ତାର ତା ପାଇଁ ଯେଉଁ କ୍ୟାଣ୍ଡେଲ୍ କିଣୁଛି, ତାର କେକ୍ ସେ ତାଠାରୁ ଅଧିକ, 300 ଟଙ୍କା କ୍ୟାଣ୍ଡେଲର ଦାମ। ମୁଁ କହିଲି, କ୍ୟାଣ୍ଡେଲ୍ କିଣିବି ନା କେକ୍ କିଣିବି? କେକ୍ ଏତେ ଶସ୍ତାରେ କିଣିଛି, ଆଉ କ୍ୟାଣ୍ଡେଲଟାକୁ ଏତେ ରେଟ୍ ଦେଇକି କିଣିବେ? ଭାଇରେ, ମୁଁ କନଫ୍ୟୁଜ୍। ଆଉ ଛୁରୀ ତାଠୁ ଅଧିକା ବୋଧେ ପଡ଼ିଯିବ। ଏଟା ଏମିତି ଧରିକି କାହିଁ ଚାଲିଛି? ବଢ଼ିଆ, ଏମିତି ଧରିକି ଚାଲିବ। ଆକ୍ଚୁଆଲି ଆଜି ସୁନୀଲର ବର୍ଥଡେ ପ୍ଲାନ୍ ଥିଲା କି ଆମେମାନେ ସେଲିବ୍ରେଟ୍ କରିବୁ ଯାଇକି କୋଉଠି, ଫୁକେଟରେ, ସି ବିଚ୍ ପାଖରେ। ବଟ୍ ଆଜି ଏତେ ଖରାପ ପରିସ୍ଥିତି ଥିଲା ଆମର କି ଆମେ ସେଠି ସେଲିବ୍ରେଟ୍ କରିପାରିଲୁନି। ତାପରେ କହିଲି, ଦେଖ, ଏଇନା ରାତିରେ ଯିବାନି, ଆଉ ଚାଲ ଯିବା, ଗୋଟେ ମସ୍ତ ରୁମ୍ ନବା, ମେଞ୍ଚେ ଖାଇବା ନେଇକି ଆସିବା, ବିରିୟାନୀ ମଟନ ଫଟନ ନେଇକି ଆସିଲୁ। ଆଜି ଶାନ୍ତିର, ମାନେ ଯେତେ ଦିନ ହେଲା ଆମେ ଆସିଛୁ ଠିକ ସେ ଖାଇନୁ, ତ ଆଜି ଆଜି ଟିକେ ଭଲକି ଆକ୍ଚୁଆଲି କେକ୍ ଛୋଟ ଅଛି, କିନ୍ତୁ ଖାଇବା ଅଧିକା ଆଣିଛୁ।
Next time, next time.
ଆଉ ରୁମ୍ ବି ଭଲ ରୁମ୍ ନେଲୁ। କହିଲୁ ଆରାମସେ ଆଜି ତ ବାର୍ଥଡେ ସେଲିବ୍ରେଟ୍ କରିବା, ଖାଇବା, ଶୋଇବା, କାଲି ଉଠିକି ଯିବା। ତାପରେ କାଲି ବି ଯାଇକି ସେଠି ପହଞ୍ଚିକି ଆମେ ଗୋଟେ ଦିନ ସେଠି ଫୁକେଟରେ ଏନ୍ଜୟ କରିବା। ତ ସାଙ୍ଗମାନେ ଭିଡ଼ିଓ କଲ୍ରେ ଅଛନ୍ତି, ତ ଚଲୋ।
ଟାଇମ୍ କେତେ ହେଲା ଦେଖିଲୁ? ଟାଇମ୍ କେତେ ହେଲା?
ଟାଇମ୍ ଆକ୍ଚୁଆଲି ଏଠି
ହେଇଗଲା, ହେଇଗଲା।
ଇଣ୍ଡିଆରେ ହେଇଛି 10:31, ବଟ୍ ଥାଇଲାଣ୍ଡରେ 12:01 ହେଇଛି।
ସୋ କେମିତି ଲାଗୁଛି, ତୁ ଫାର୍ଷ୍ଟ ଟାଇମ୍ ଥାଇଲାଣ୍ଡ ଟାଇମ୍ରେ ତୁ ବର୍ଥଡେ ସେଲିବ୍ରେଟ୍ କରୁଛୁ?
ଏଇଟା ମୋର ବହୁତ ଆଗରୁ ସ୍ୱପ୍ନ ଥିଲା କି ମୁଁ ଗୋଟେ ଏମିତି ଜାଗାକୁ ଯିବି, ମାନେ ଆଉଟ୍ ଅଫ୍ କଣ୍ଟ୍ରିରେ, ସେଠି ମୋର ବର୍ଥଡେ ସେଲିବ୍ରେଟ୍ କରିବି। ହେଲା, ତ ଆଜି ସେଇଟା ଫୁଲଫିଲ୍ ହଉଛି। So thank you everyone.
ତ ଜନ୍ମ ଟିକେ ତ ଜନ୍ମ ଦିନରେ ତ ଜନ୍ମ ଡେଟ୍ ଟାଇମ୍ ପଛେଇଗଲା, ତ ଆଗରୁ ଜନ୍ମ ହେଇଗଲା। ଓକେ, ଚଲୋ କାଟ।
Happy birthday to you. Happy birthday to you. Happy birthday, happy birthday, happy birthday to you. ଆପେ ବାଳଗେ ରେ ତୁ
खिलाना तो इतना तो कर सकता हूँ।
For you all.
ଆଉ ଏଠି ତା ଲାଇଫର ଆରେ ଇଏ ଆମର ବାବୁ ଭାଇ।
ଏ କେକ୍
ଖୁଆ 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 ଖୁଆ। ତା ଗାଲରେ ଟିକେ ଲଗେଇଲୁନି। ଦେଖୁଛ, ଆଜି ବର୍ଥଡେ ବୟ ପୁରା। ଆଜି ଆକ୍ଚୁଆଲି ସମସ୍ତେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛୁ। ଆକ୍ଚୁଆଲି ମୁଁ ହ୍ୱାଇଟ୍ ପିନ୍ଧିଛି, ସେ ବି ହ୍ୱାଇଟ୍ ପିନ୍ଧିଛି, because କି ଆମେ ଏଇନା ଯିବୁ କ୍ଲବକୁ। ଆକ୍ଚୁଆଲି ମୁଁ କ୍ଲବ ଯାଏ, ସତ କଥା କହିଦେବ, ମୁଁ କ୍ଲବ ଯାଏ ସ୍ପେଶାଲି ମୋ ବର୍ଥଡେରେ, ଏଙ୍କ ବର୍ଥଡେରେ ଆଉ ନ୍ୟୁ ଇୟରରେ। ଆମେ ଏମିତି ଯାଉନି, ମୋ ଭଉଣୀମାନେ ବି ଯାଆନ୍ତି ମୋ ସାଙ୍ଗରେ। କାହିଁକି ନା ଆକ୍ଚୁଆଲି ଯେହେତୁ ମୋ ଭଉଣୀ, ମୁଁ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ କ୍ଲବ ମୁଁ ମୋ ଭଉଣୀମାନଙ୍କ ସହିତ ଯାଇଥିଲି, because ସେମାନଙ୍କର ଗୋଟେ ଇଚ୍ଛା ଥିଲା କି ଆମକୁ ଯେହେତୁ ସେମାନେ ଗାଁରୁ ଆସିଥିଲେ, ଗାଁରୁ ଆକ୍ଚୁଆଲି ବିଲଙ୍ଗ କରନ୍ତି ନା, ତ କେବେ କ୍ଲବ ମାନେ ଭିଡ଼ିଓ ଫିଡ଼ିଓ ରିଲ୍ସ ଫିଲ୍ସ ଦେଖନ୍ତି, ଏମିତି କ୍ଲବ ଥାଏ, ଲୋକ ନାଚନ୍ତି, ତ ତାଙ୍କୁ ବି ଏନ୍ଜୟ କରତେ ଇଚ୍ଛା ହୁଏ।
Thank you, thank you.
ସେଥିପାଇଁ ଥରେ ମୁଁ ଆଉ ସୁନୀଲ ମୋ ଭଉଣୀମାନଙ୍କୁ ନେଇ ଯାଇଥିଲୁ କୋଲକାତା। ତ ଯୋଉଟା ଆମେ ଏକ୍ସପିରିଏନ୍ସ କରୁଛେ, ଆମେ ତ ପୁଅ ଛୁଆ, ତ ମୁଁ ସଦାବେଳେ ସମସ୍ତଙ୍କୁ ସମାନ ଦେଖେ, ମୁଁ ମୋ ଭଉଣୀ ହଉ। ଆଉ ମୁଁ ଓପେନ୍ ମାଇଣ୍ଡ କ'ଣ ପାଇଁ ଏଇନା କହିଲି ଯେ ମୁଁ କ୍ଲବ ଯିବି, ବହୁତ ସାରା ଲୋକଙ୍କ ମାଇଣ୍ଡରେ ଏଇଟା ଆସେ, କ୍ଲବ ଯାଉଛନ୍ତି ଇଏ ସେ, ବଟ୍ ସେଇଟା ମ୍ୟାଟର କରେନି। ବଟ୍ ମୁଁ ଯାଏ, ସତ କଥା। ଆଉ ମତେ ମିଛ କହିକି ଇଏ ମତେ ରହି ବଞ୍ଚିବାକୁ ଭଲ ଲାଗେନି ଭାଇ। ମୁଁ କରୁଛି ତ ଏନ୍ଜୟ କରୁଛି, ଠିକ ଅଛି। ହଁ, ଯୋଉ ଜିନିଷଟା ଦେଖେଇ ହବନି ଭିଡ଼ିଓରେ, ମୁଁ ଦେଖେଇବିନି, ଠିକ ଅଛି। ତ ମୁଁ ଲାଇଫରେ ଏତେ ସବୁ କଷ୍ଟ କ'ଣ ପାଇଁ କରୁଛୁ ଆମେମାନେ? କାହିଁକି ନା ଆମେ ଖୁସି ରହୁ। ତ ଆମେ ଧର ଖୁସି ରହିବାନି, ତାହେଲେ କିଛି ଲାଭ ନାହିଁ। ତ ସେଇଟା କିଛି ନାହିଁ। ତ ଏଇନା ଆମେ ତା କେକ୍ କଟା ସରିଲା। ତ ଆକ୍ଚୁଆଲି ସୁନୀଲର ମୋର ଫ୍ରେଣ୍ଡସିପ୍ରେ ମାତ୍ର ବୋଧେ 8 ମାସ ୟା 7 ମାସ ହେଇଛି, ବଟ୍ ଆମର ଭଲ ସାଙ୍ଗ ଅଛୁ। ତ ମୋ ବର୍ଥଡେ ବେଳେ ବି ସେମାନେ ଜାମଶେଦପୁରରେ ବଢ଼ିଆ ସେଲିବ୍ରେଟ୍ କରିଥିଲେ କ୍ଲବ୍ ଫ୍ଲବ୍। ମା ଦେହ ଭଲ ନଥିଲା, ତଥାପି ସେମାନେ, ମୋ ତ ହାତରେ ପଇସା ବି ନଥିଲା, ବଟ୍ ସେମାନେ ଆରେଞ୍ଜ କରିଥିଲେ। ତ ତାକୁ ସେଇଥିପାଇଁ କହିଲେ ତ ଏଇଥର ବ୍ୟାଙ୍କକ୍ ପଳେଇବା। ତା ସ୍ପେଶାଲି ଯୋଉ ୟାଙ୍କୁ ଡାକିଛି ସୁନୀଲର ବର୍ଥଡେ ପାଇଁ ହିଁ। ସେ କହିଲା ଯେ ଏଥର ବର୍ଥଡେରେ ବ୍ୟାଙ୍କକ୍ ଯିବେ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ତୁ ଏକଲା, ସିଏ ଏକଲା ଆସିବା କଥା, ଆମେ 2 ଜଣ ବୁଲିଥାନ୍ତୁ। ବଟ୍ ତାପରେ ଇଏ ବାବୁ ଆଗରୁ କହୁଥିଲା ଯିବି ଯିବି, ତାର ବି ଇଚ୍ଛା ଥିଲା। ମୁଁ କହିଲି ହଉ ଠିକ୍ ଅଛି, ପଳେଇବା, ବୁଲାବୁଲି ବି କରିବା ସାଙ୍ଗରେ। ତ ସେଥିପାଇଁ ହିଁ ସ୍ପେଶାଲି ସେମାନେ ବ୍ୟାଙ୍କକ୍ ଆସିଛନ୍ତି ତା ବର୍ଥଡେ ପାଇଁ, ନହେଲେ ଏମିତି କିଛି ନାହିଁ। ବର୍ଥଡେ ସେଲିବ୍ରେଟ୍ ପାଇଁ ହିଁ ଆସିଛି। ତ ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ, ମୋର ବି ବହୁତ ସାରା ଇଚ୍ଛା ଅଛି ବହୁତ ସାରା ଜାଗା ଯିବା ପାଇଁ, ବହୁତ ସାରା ଜିନିଷ ଦେଖିବା ପାଇଁ, ଦେଖିନି। ତ ଚାଲ, ମୋର କେବେ ଇଣ୍ଟରନ୍ୟାସନାଲ କିନ୍ତୁ ବର୍ଥଡେ ସେଲିବ୍ରେଟ୍ କରିନି ମୁଁ, କିନ୍ତୁ ମୋର ବି ଗୋଟେ ଟାଇମ୍ ଆସିବ ବୋଧେ। ବଟ୍ ମୁଁ ଗାଁରେ ହିଁ ସେଲିବ୍ରେଟ୍ କରିବି, କାହିଁକିନା ସାଙ୍ଗସାଥି ଥିବେ ନା, ତ ସେଇଟା ହିଁ। ଆଉ ମୋତେ ବେଶୀ ଡେଲି ଟାଇମ୍ ବି ମିଳେନି। ତ ଏଇନା ଆଜି ଟିକେ ସାଙ୍ଗରେ ଖାଇବୁ ପିଇବୁ, ଏଇନା ବାହାରକୁ ଯିବୁ, ଟିକେ ବୁଲାବୁଲି କରିବୁ। ଏଠି ଆକ୍ଚୁଆଲି ଏଠି ଥାଇଲାଣ୍ଡରେ ଇଣ୍ଡିଆନ୍ କ୍ଲବ୍ ଅଛି, ଯୋଉଠିକି ସବୁ ଇଣ୍ଡିଆନ୍ ମାନେ ଆସନ୍ତି। ତ ସେଇଠିକି ଯିବୁ, ଆପଣମାନେ ବି କେବେ ଧର ଆସିବେ। ଆଉ ଏଇଭଳିଆ ଏଇଠି ରୁମ୍ ପ୍ରପର୍ଟି ଗୁଡ଼ା ବି ଆମେ ବହୁତ ଶସ୍ତା ହିଁ। ଏଠି ଇଣ୍ଡିଆନ୍ ହୋଟେଲ ହିଁ ଏଇଟା, ଇଣ୍ଡିଆନ୍ ମାନଙ୍କର ଯୋଉ ରୁମ୍ ଓନର ଯିଏ ଅଛି ସେ ବି ଇଣ୍ଡିଆନ୍ ଅଛି। ତ ମୁଁ ତାକୁ କହିଲି ମୁଁ ୟୁଟ୍ୟୁବର, ତ ସେ ଶସ୍ତାରେ ରୁମ୍ ଦେଇଦେଇଛି। ତ ମୁଁ ବି ୟାଙ୍କ କଣ୍ଟାକ୍ଟ ସବୁ ଦେଇଦେବି, କୋଉ ଏରିଆରେ ରହିବେ। କେବେ ବି ଧର ଆପଣମାନେ ଆସୁଛନ୍ତି, ଆସିକି ରହିପାରିବେ। ବହୁତ ହି ଶସ୍ତାରେ କେତେ ସୁନ୍ଦର ଘର ଦେଇଛନ୍ତି ଆମକୁ, ଆଉ ବହୁତ ହି ଫ୍ରେଣ୍ଡଲି। ମାନେ ଆମେ ଟିକେ ଲେଟ୍ରେ ଚେକ୍ ଆଉଟ୍ କଲେ ପାଣି ଫାଣି ଆଣିକି ଦେଇଦିଅନ୍ତି ସବୁ କିଛି। So one more time happy birthday ସୁନୀଲକୁ ସମସ୍ତେ।
Thank you everyone. Thank you.
ସୁନୀଲକୁ ସମସ୍ତେ ୱିଶ୍ କରିବ ହ୍ୟାପି ବର୍ଥଡେ। ଆଉ ବାବୁର ଜନ୍ମଦିନ ନାହିଁ, ସେ ତ କେକ୍ ଖାଇବାରେ ଲାଗିଯାଇଛି।
ଖାଇବ କିଏ?
ବାବୁ ତ ଜନ୍ମଦିନ କେବେ? ତ ଜନ୍ମଦିନ ପାର୍ଟି କେବେ ଦେଇନ ତ?
ତମେ ତ କି ନଥାଅ, ତମେ ତ ଇଣ୍ଟରନ୍ୟାସନାଲ ବୁଲିର ଆଉ ଡାକିଲେ କେମିତି ପହଞ୍ଚିବ ତମେ?
ହଁ, ତ ଚାଲ, ଏଇ ଭିଡ଼ିଓ ଏଠି ଏଣ୍ଡ କଲୁ। ଭିଡ଼ିଓ ଧର ଭଲ ଲାଗୁଛି। ଆଜି ବହୁତ ହି ଲମ୍ବା ଦିନ ଥିଲା, ତ ଏଇନା ଟିକେ ଆମକୁ ଶାନ୍ତି ଲାଗୁଛି, କାହିଁକିନା ଆମେ ଖାଇବା ପାଇଁ ଆଣିଛୁ, ମସ୍ତ ଖାଇବା ଆଜି। ଆଜି ବହୁତ ହି ମୁଁ ମେଞ୍ଚେ ନେଇକି ଆସିଛି, ମଟନ କରି, ବିରିୟାନୀ ମେଞ୍ଚେ, ପୁରା ପୁରା 2000 ଟଙ୍କାର ଖାଇବା ଖାଲି ନେଇକି ଆସିଛୁ ଆମେ, 2000 ନା 3000 ଟଙ୍କାର। ମୁଁ କହିଲି ଆଜି ତ ଖାଇବି ଭାଇ, ଜନ୍ମଦିନ ଅଛି, ଆରାମସେ। ମୋର ପ୍ଲାନ୍ ଥିଲା ଯେ ତା ଜନ୍ମଦିନ ରୋଷେଇ କରିଥାନ୍ତି, ରୋଷେଇ କିନ୍ତୁ ଜାଗା ନାହିଁ, କ'ଣ କରିବା? ତ ସେଇଟା ହିଁ। ଚାଲ, ବାଇ ବାଇ, ନମସ୍କାର। ଆଉ ଭିଡ଼ିଓକୁ ଦେଖିଥିବାରୁ, ଆମ ଖୁସିର ଗୋଟେ ପାର୍ଟ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ I Hope ଆପଣମାନେ ବି ଯାହାର ଯାହାର ଜନ୍ମଦିନ ଆସୁଛି, ହାପି ବାର୍ଥଡେ। ଆଉ ତମମାନେ ଯେଉଁମାନେ ମୋତେ ଆକ୍ଚୁଆଲି ମୋ କମେଣ୍ଟରେ ୱିଶ୍ କରନ୍ତି, ମୁଁ ୱିଶ୍ ବ୍ୟାକ୍ ବି କରେ। ତ bye bye, thank you so much for watching. Jay Jagannath.